ଆଜ୍ଞା, ଇଏ ହେଲା ଆମ ଯୋଗୀ ଭାଇ। ସେ ବର୍ତ୍ତମାନ ନିଆଁ ଲଗାଉଛନ୍ତି ଚିକେନ ପୋଡ଼ିବା ପାଇଁ। ଦେଖନ୍ତୁ, ପତ୍ର ଅଣାଗଲା, କେତେ ସୁନ୍ଦର ସୁନ୍ଦର ଶାଳ ପତ୍ର। ଦେଖନ୍ତୁ ଭାଇନା, ପତ୍ର ଅଣାଗଲା। ବର୍ତ୍ତମାନ ତାକୁ ଖଲି ଆକାରର ଏକାଠି ଯୋଡ଼ିବାକୁ ପଡ଼ିବ, କାରଣ ସେଥିରେ ମାଂସ ପୋଡ଼ା ହେବ। ପତ୍ରରେ ଆଜ୍ଞା ଦେଖନ୍ତୁ, ଆମେ ବଡ଼ ଖଲି ବର୍ତ୍ତମାନ ମୁଁ ସେଉଁଛି, କାହିଁକିନା ମାଂସଟା ନହେଲେ ସୁବିଧାରେ ପୋଡ଼ିବନି ଆଜ୍ଞା। କଞ୍ଚା ପତ୍ରରେ ବଡ଼ ପନଗା ଟାଇପ୍ର କରିନା କିଛି ଗୋଟେ ତାର ସାହାଯ୍ୟରେ ଆମେ ତାକୁ ଭିଡ଼ି, ଇଏ ଆଜ୍ଞା ରେଡ଼ି ହେଇଗଲା ଆମ ଖଲି। ଏଥିରେ ମାଂସ ଢଳା ହେବ, ମିକ୍ସ କରାହେବ। ଦେଖନ୍ତୁ ଆଜ୍ଞା, ମାଂସ ଢଳା ହେଇଗଲା। ସେଥିରେ ବର୍ତ୍ତମାନ ସବୁ ଗୁଣ୍ଡ ଜିନିଷ ପଡ଼ିବ। ତେଲ, ଆମର ତେଲ ପକାଗଲା, ତାପରେ ଯାହା ଲୁଣ ପକାଗଲା, ଗୁଣ୍ଡ ଜିନିଷ ଯାହା ଆମର ଗରମ ମସଲା, ସେ ଚିକେନ ମସଲା ଯାହା ବି କିଛି ଆଣିଥିଲେ ଆମେ ସେଥିରେ ପକାଇଦେଲୁ। ପକାଇଦେଲା ପରେ ତାକୁ ଆରାମସେ ଭଲ ବାଗେଇନା ତାକୁ ଘାଣ୍ଟି ଘୁଣ୍ଟା କିନା ମିକ୍ସ କରିନା ଆମେ ତାର ସାହାଯ୍ୟରେ ତାକୁ ଏକାଠି ଭିଡ଼ିଲୁ। ତାର ସାହାଯ୍ୟରେ ତାକୁ ପୁରା ଆହୁରି ଆହୁରି କିଛି ପତ୍ର ନା ଆରାମସେ ଭିଡ଼ିଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ମାଂସ ଭଳିଆ ପ୍ୟାକିଂ ପୁରା ରେଡ଼ି ହେଇଗଲା। ପୁରା ଏ ପୁଡ଼ା ପୋଡ଼ିବା ପାଇଁ ରେଡ଼ି ହେଇଗଲା। ଏଇ ଭିତରେ ମାଂସ ଅଛି ଆଜ୍ଞା, ଚିକେନ୍ ଅଛି ଭିତରେ। ଚାଲନ୍ତୁ ତାକୁ ନିଆଁରେ ଦେବା ଆଜ୍ଞା। ନିଆଁଟା ଯେତିକି ରଡ଼ ଥିବ ସେତିକି ଭଲ। ତାକୁ ଏଠି ଆମେ ନିଆଁରେ ଦେଇଦେଲୁ। ପତ୍ର କିଛି ବାଗେଇନା ଆମେ ଘୋଡ଼େଇ ଦେଲୁ, ତାପରେ କାଠ ଦେଇଦେଲୁ, ତାପରେ ନିଆଁ ଆଜ୍ଞା ଜାଳିଲୁ। ତାପରେ ଭଲ ଭଲ କାଠ ଦେଲୁ, ନିଆଁ ଜାଳିଲୁ। ସେ ବର୍ତ୍ତମାନ ରଡ଼ ହେଇକି ନିଆଁର ଯେଉଁ ରଡ଼ଟା ଆଜ୍ଞା, ସେଇ ରଡ଼ଟାରେ ମାଂସଟା ପତ୍ରରେ ପୋଡ଼ିକି ସିଝିବ, ତାପରେ ଯାଇ ଟେଷ୍ଟ ଲାଗିବ ନା। ଆପଣ ଦେଖିବେ ଯେ କେବେ ବି ଆପଣ ପତ୍ରରେ ପୋଡ଼ିକି ଖାଇବେ, ବହୁତ ଟେଷ୍ଟ ଆଜ୍ଞା। ସାଧାରଣ ମାଂସ ଠାରୁ ଇଏ ପୋଡ଼ା ବହୁତ ଟେଷ୍ଟ ଆଜ୍ଞା। ଆପଣ ନିଜେ କେବେ ଟ୍ରାଏ କରିବେ। ଇଏ ହେଲା ଆମର ଯୋଗୀ ଭାଇ, ନିଆଁ ଲଗାଇବାରେ ପୁରା ବ୍ୟସ୍ତ ଆଜ୍ଞା। ସେ ଏଥିରେ ମାହିର, ପୋଡ଼ିକିନା ଶିକାର କରିନା ଖାଇବା ଯୋଗୀ ଭାଇ ଆମର ପୁରା ମାହିର। ଦେଖୁନାହାନ୍ତି କେତେ ସୁନ୍ଦର ସେ କାଠ ଲଗେଇଛନ୍ତି। ମନ ଖୁସିରେ ଆନନ୍ଦରେ ପୋଡ଼ିଗଲେ ତ ଖାଇବା ଆଉ। ଇଏ ହେଲା।
ଘାଣ୍ଟା।